ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଅଯଥା ଆଶଙ୍କା ଅନୁଭବ କରିବେ। ସମାଧାନର ପନ୍ଥା ଫିଟିବ। ଆୟ ବଢ଼ାଇ ପାରିବେ। ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଦକ୍ଷତାର ଉପଯୋଗ କରିବେ। ଅର୍ଥ ଚିନ୍ତା ଦୂରେଇ ଯିବ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ନିଜର ଜିଦ୍ ବଜାୟ ରଖିବେ। ନୂତନ ଆୟ ପନ୍ଥା ଖୋଲିବ। ଯାତ୍ରା ଆଦିରେ ଲାଭବାନ ହେବେ। ଜଞ୍ଜାଳ ଦୂରେଇ ଯିବ। ଗଣ୍ଡଗୋଳରେ ପଡ଼ିପାରନ୍ତି। ଦୂର ସମ୍ପର୍କରେ ଉପକୃତ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ପୁରୁଣା କାମକୁ ଭୁଲି ନୂଆ କାମ ଆରମ୍ଭ କରିବା ଦ୍ୱାରା ଫାଇଦା ହେବ। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବ୍ୟବସାୟରେ ଲାଭବାନ ହେବ। କୌଣସି ସଭା ସମିତିରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ପ୍ରେମ ପ୍ରସଙ୍ଗରେ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ପରିବାର ପାଇଁ ଚିନ୍ତିତ ରହିବେ। ଆମୋଦ ପ୍ରମୋଦରେ ଦିନ କଟିବ। ସମ୍ପଦରେ ବୃଦ୍ଧି ଘଟିବ। ଅଶାନ୍ତି ଦୂରେଇ ଯିବ। ଯାତ୍ରାରେ ସଫଳ ହେବେ। ସମସ୍ୟା ବଢ଼ିବାକୁ ଲାଗିବ। ଶରୀର ଅସୁସ୍ଥ ରହିବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ନୂତନ ପରିବେଶରେ କାର୍ଯ୍ୟ କରିବେ। ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ସେବା ଭାବରେ ଉଦ୍ବୃଦ୍ଧି ହେବ। ବିବାଦରେ ସମାଧାନ ହେବ। ଯୋଜନାରେ ତ୍ରୁଟି ଘଟିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି କାର୍ଯ୍ୟ ନିଷ୍ଠା ବଢ଼ିବ। ବନ୍ଧୁ ମେଳରେ ଦିନ କଟିବ। ଅସୁସ୍ଥତା ଅନୁଭବ କରିବେ। ପର ଉପକାରରେ ଖୁସି ହେବେ। ଗୃହ କାର୍ଯ୍ୟରେ ଆନନ୍ଦ ପାଇବେ। ଚାହୁଁଥିବା ସାହାଯ୍ୟ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ବ୍ୟବସାୟ ଠିକ୍ ଢଙ୍ଗରେ ପରିଚାଳନା କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଫାଇଲ୍ କିମ୍ବା କଥାବାର୍ତ୍ତାରୁ ନିବୃତ୍ତ ରୁହନ୍ତୁ। ଧନପ୍ରାପ୍ତିର ଯୋଗ ଅଛି। ପ୍ରିୟଜନଙ୍କ ସହିତ ସମ୍ବନ୍ଧ ମଧୁର ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟ ଓ ଚାକିରି ସମ୍ବନ୍ଧୀୟ କାମ ପୂରା ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ପରିବାର ସହ ଆପଣଙ୍କର ମଧୁର ସମ୍ପର୍କ ରହିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ଘରୋଇ ଧନ୍ଦାରେ ମନ ବଢ଼ିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଦର୍ଶନର ସୁଯୋଗ ଅଛି। ନୂତନ ଜମି କ୍ରୟ କରିବାର ସୁଯୋଗ ପାଇବେ। ମନ ଅଶାନ୍ତି ଲାଗିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ମନର ଅବସ୍ଥା ଭଲ ରହିବ ନାହିଁ। ରକ୍ତଚାପ ହେବାର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ଦୁର୍ବଳ ହେବ। ପ୍ରତିଯୋଗିତାରେ ଭାଗ ନେବେ। ମନ ପ୍ରଫୁଲ୍ଲ ରହିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସହକର୍ମୀ ସହାୟତା ପାଇପାରନ୍ତି। ଚାକିରି କ୍ଷେତ୍ରରେ ଖୁସି ହେବେ। ଦ୍ରବ୍ୟଲାଭ ଘଟିପାରେ। ସୁଖ ସମ୍ମାନ ପାଇପାରନ୍ତି। ଚିନ୍ତା ଦୂରେଇ ଯିବ। କାର୍ଯ୍ୟରେ ବିଫଳତା ଉପୁଜିବ। ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି।